କୋଟି କୋଟି ଟଙ୍କା ଠକେଇ କରି ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ସୁକେଶ ଚନ୍ଦ୍ରଶେଖର। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜ୍ କାଠଗଡ଼ାରେ ଚାଲିଆସିଛନ୍ତି। ଏହି ଠକେଇ ମାମଲାରେ ଜ୍ୟାକଲିନ୍ ଫର୍ଣ୍ଣାଡିଜ୍ ଏବଂ ନୋରା ଫତେହିଙ୍କ ନାଁ ସାମ୍ନାକୁ ଆସିଛି। ଠକ ସୁକେଶ ଚନ୍ଦ୍ରଶେଖର ଅଭିନେତ୍ରୀ ଜ୍ୟାକଲିନ୍ ଏବଂ ଆଇଟମ୍ ଡ୍ୟାନ୍ସର ନୋରା ଫତେଙ୍କୁ କୋଟି କୋଟି ଟଙ୍କାର ଉପହାର ଦେଇଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାର ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ଏସବୁ ଭିତରେ ଠକ ସୁରେଶ ଚନ୍ଦ୍ରଶେଖରଙ୍କ ସହ ଜ୍ୟାକଲିନ୍ଙ୍କ ଫଟୋ ମଧ୍ୟ ବେଶ୍ ଭାଇରାଲ ହୋଇଛି। ସୁକେଶଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅନେକ ଉପହାର ଜ୍ୟାକଲିନ୍ଙ୍କ ଆକାଉଣ୍ଟକୁ ଯାଇଛି। ପାଖାପାଖି 10 କୋଟି ଟଙ୍କାର ଉପହାର ଦେଇଥିବା ଜଣାପଡ଼ିଛି। ଏହାପରେ ମନି ଲଣ୍ଡରିଂ ମାମଲାରେ ଜ୍ୟାକଲିନ୍ଙ୍କୁ ହାଜର ହେବାକୁ ଇଡି ପକ୍ଷରୁ ସମନ ହୋଇଥିଲା, କିନ୍ତୁ ଜ୍ୟାକଲିନ୍ ହାଜର ହୋଇନଥିଲେ। ଏହାପରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା ଇଡି। ଏବେ ଜାଣନ୍ତୁ କ'ଣ ଉପହାର ଦିଆଯାଇଛି ଜ୍ୟାକଲିନ୍ଙ୍କୁ। ଜ୍ୟାକଲିନ୍ଙ୍କୁ 52 ଲକ୍ଷ ଟଙ୍କାର ଏକ ଘୋଡ଼ା, 9 ଲକ୍ଷ ଟଙ୍କାର ଏକ ପାର୍ସି ବିଲେଇ ଉପହାର ମିଳିଛି। ସୁନା ଅଳଙ୍କାର ସହ 10 କୋଟି ଟଙ୍କାର ଉପହାର ଦେଇଛି ସୁକେଶ। ବିଦେଶ ବୁଲିବା ପାଇଁ ଜ୍ୟାକଲିନ୍ଙ୍କ ପାଇଁ 8 କୋଟି ଟଙ୍କାରେ ବୁକ୍ କରିଥିଲା ଚାର୍ଟାର୍ଡ ଫ୍ଲାଇଟ୍। ତେବେ ବିଦେଶ ଯାଉଥିବା ବେଳେ ମୁମ୍ବାଇ ବିମାନ ବନ୍ଦରରେ ପଟେ ଜ୍ୟାକଲିନ୍ଙ୍କୁ ଅଟକାଇଥିଲେ ବନ୍ଦର କର୍ତ୍ତୃପକ୍ଷ। 200 କୋଟିର ମନି ଲଣ୍ଡରିଂ ମାମଲାରେ ହାଜର ହେବାକୁ ଜ୍ୟାକଲିନ୍ଙ୍କୁ ନୋଟିସ୍ ଏବଂ ପରେ ଆର୍ଥିକ ହେରଫେର ମାମଲାରେ ଡିସେମ୍ବର 8 ତାରିଖରେ ଦିଲ୍ଲୀରେ ହାଜର ହେବାକୁ ନୋଟିସ୍ ଦିଆଯାଇଥିଲା। ବେଆଇନ ଉପାୟରେ ଟଙ୍କା ଆଦାୟ କରି ସୁନ୍ଦରୀ ଅଭିନେତ୍ରୀଙ୍କୁ ଦାମୀ ଉପହାର ଦେଉଥିଲା ଠକ ସୁକେଶ ଚନ୍ଦ୍ରଶେଖର। କେବଳ ଜ୍ୟାକଲିନ୍ ନୁହେଁ, ଆଇଟମ୍ ଡ୍ୟାନ୍ସର ନୋରା ଫତେଙ୍କୁ ମଧ୍ୟ ଠକ ସୁକେଶ ନାମୀ ଦାମୀ ଉପହାର ଦେଇଥିବା ଇଡି ତାର ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ମିଳିଥିବା ସୂଚନା ଅନୁସାରେ ନୋରାଙ୍କୁ ସୁକେଶ ଏକ ବିଏମ୍ଡବ୍ଲ୍ୟୁ କାର୍ ଉପହାର ଦେଇଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ସୂଚନା ରହିଛି। ନୋରାଙ୍କୁ ସୁକେଶ ଏକ ଦାମୀ କାର୍ ଉପହାର ଦେଇଥିବା ଇଡି ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ସୁକେଶଙ୍କ ସ୍ତ୍ରୀ ଲୀନା ମାରିଆ ପଲ୍ ଆୟୋଜନ କରିଥିବା ଉତ୍ସବରେ ଯୋଗ ଦେଇଥିଲେ ନୋରା। ସେହି ଉତ୍ସବରେ ନୋରାଙ୍କୁ ଦାମୀ କାର୍ ଉପହାର ଦିଆଯାଇଥିବା ଇଡିରେ ଅଭିଯୋଗ ହୋଇଛି। ପୂର୍ବରୁ ଇଡିରେ ହାଜର ହୋଇ ସୁକେଶ ଚନ୍ଦ୍ରଶେଖରଙ୍କୁ ଜାଣିନଥିବା କହିଥିଲେ ନୋରା। ଆର୍ଥିକ ହେରଫେରରେ କୌଣସି ସମ୍ପର୍କ ନାହିଁ ଏବଂ ତଦନ୍ତରେ ସହଯୋଗ କରୁଥିବା କହିଥିଲେ ନୋରା।